ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 26 ତାରିଖ ଜୁନ୍ ମାସ 2022 ମସିହା, ରବିବାର ଅଛି, ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ତିଥି ହେଉଛି ତ୍ରୟୋଦଶୀ, କୃତିକା ନକ୍ଷତ୍ରରେ ଅଛନ୍ତି ଦିନ 1:06 ପର୍ଯ୍ୟନ୍ତ। ତାପରେ ଆସିଯିବେ ରୋହିଣୀ ନକ୍ଷତ୍ରକୁ। 4:46ରୁ 6:25 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 12:15ରୁ 2:54 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି କାର୍ଯ୍ୟ ଆପଣ ଆରମ୍ଭ କରିପାରିବେ। ଆଜି ଦିନରେ ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି, ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଜିଦ୍ଦି ଯଦି ବଢ଼ିଯାଉଛି, ଆପଣଙ୍କର କଥାବାର୍ତ୍ତାର ଶୈଳୀ ମଧ୍ୟ ବଦଳିଯିବ। ଆପଣ କିଛି ଗୋଟେ କଥାକୁ ଏମିତି ଭାବରେ କହିବେ, ସନ୍ଦେହ ଦୃଷ୍ଟିରେ କାହାକୁ ଦେଖି ଯଦି ସତ୍ୟତା ନ ଜାଣି ସନ୍ଦେହ ଦୃଷ୍ଟିରେ କାହାକୁ କିଛି କହୁଛନ୍ତି, ତେବେ ପରିବାର ଭିତରେ କାହାକୁ କହୁଛନ୍ତି, ତେବେ ପାରିବାରିକ ସ୍ଥିତି ଠିକ୍ ରହିବ ନାହିଁ, ପାରିବାରିକ ସମସ୍ୟା ବହୁତ ଅଧିକ ଦେଖାଦେବ। କିନ୍ତୁ ଯଦି ଆପଣ ଗୀତ ଗାଉଛନ୍ତି, ଆପଣଙ୍କର ବାର୍ତ୍ତା ଅନ୍ୟ ପାଖରେ ପହଞ୍ଚିଲେ ଆଉ ଜଣେ ଆପଣଙ୍କ କଥାରେ ମୋଟିଭେଟ୍ ହେଉଛି। ଆପଣ ଯଦି ମୋଟିଭେସନାଲ୍ ସ୍ପିକର ଅଛନ୍ତି, ଆପଣ ଗୀତ ଗାଉଛନ୍ତି, ଆପଣ କଥା କହି ଯଦି ଅର୍ଥକୁ ଇନକମ୍ର ସୋର୍ସ ହେଉଛି ଆପଣଙ୍କର ବାଣୀ, ତେବେ ସେମାନଙ୍କ ପାଇଁ ଏତେ ଭଲ ଦିନ ଯେଉଁଠିକି ବହୁତ ଶୁଭ ଫଳ କିଛି ମିଳିବ ସେମାନଙ୍କୁ। କିନ୍ତୁ ଗୋଟେ ନେଗେଟିଭ୍ କି କଥା କହିବାରେ ଯଦି ପରିବାର ଭିତରେ କାହାକୁ ସନ୍ଦେହର ସହିତ କିଛି ଆରୋପ ଲଗାଉଛନ୍ତି, କିଛି କଥା କହୁଛନ୍ତି, ସେ ଜାଗାରେ ସମସ୍ୟା ଆସିବ। ମାଙ୍କ ଠାରୁ, ଭୂମିରୁ, ଘରରୁ, ଗାଡ଼ିରୁ, ଏ ସବୁଥିରୁ ଆଜି ଆପଣଙ୍କ ପାଖକୁ ଧନ ବହୁତ କିଛି ଆସିବ। କିନ୍ତୁ ଆପଣଙ୍କର କିଛି ଟ୍ୟାକ୍ସ ସମ୍ବନ୍ଧୀୟ କିଛି ଜିନିଷକୁ ଆପଣ ଯଦି ଭାବି ନେବେ ବା ଟ୍ୟାକ୍ସର କିଛି ଗୋଟେ ଇସ୍ୟୁ ଭାବିନେବେ କି ଏଇଟା ହେଇଥିଲା ବା ତାକୁ ନେଇ କିଛି ଚିନ୍ତା ଭିତରେ ଆଜି ଆପଣ ରହିପାରନ୍ତି। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା, ମଲ୍ଟିପୁଲ୍ ଡିଜିଜ୍ କିଛି ହେଲ୍ଥରେ ହଠାତ୍ କି ଥଣ୍ଡା ହେଇଯିବ, ଜ୍ୱର ଦେଖାଯିବ, କୌଣସି ଜାଗାରେ ପେନ୍ ହେବ, ଏମିତି ପ୍ରକାର ବେଶୀ କିଛି ସିରିୟସ୍ ନାହିଁ, କିନ୍ତୁ ହଠାତ୍ ମଲ୍ଟିପୁଲ୍ ଡିଜିଜ୍ ଗୁଡ଼ାକ କେମିତି ଯଦି ସୁଗାର ପ୍ରୋବ୍ଲେମ୍ ଥିଲା ବା ଆପଣଙ୍କର କିଛି ନର୍ଭର ପ୍ରୋବ୍ଲେମ୍ ଥିଲା, ତାକୁ ନେଇକି ହେଲ୍ଥ ଇସ୍ୟୁଜ୍ କିଛି ବେଶୀ ଅଧିକ ବଢ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଅନେକ ଗୁଡ଼ିଏ ଖୁସି ଆପଣଙ୍କ ପାଖକୁ ଆସିବ ସତ, କିନ୍ତୁ ବେଳେବେଳେ ଆପଣଙ୍କର ମାଇଣ୍ଡରୁ ବହୁତ କିଛି ଜିନିଷ ଚାଲିଯିବ, ବ୍ଲାଙ୍କ ହେଇଯିବ ମାଇଣ୍ଡ ହଠାତ୍। ଆପଣ ଗୋଟେ ଯଦି କୋଶ୍ଚିନ୍ ଆଜି ଆନ୍ସର୍ ଲେଖୁଛନ୍ତି, ଆପଣ ଜାଣିଥିବେ ଠିକ୍, କିନ୍ତୁ ଲେଖିବେ ଭୁଲ। ଆଜି ମାଇଣ୍ଡ ଆପଣଙ୍କର ଏମିତି ରହିବ। କିଛି ଜିନିଷକୁ ଆପଣ ଜାଣିକି ସତ୍ୟତାକୁ ସାମ୍ନା କରିବାରେ ଆପଣଙ୍କର କଷ୍ଟ ଆସିବ। କିନ୍ତୁ ଯେଉଁମାନେ ମଡ଼େଲିଂରେ ଅଛନ୍ତି, ଯେଉଁମାନେ ମିଡ଼ିଆ ସହିତ ଯୋଡ଼ି ହେଇକି ଅଛନ୍ତି, ଯଦି ଆପଣଙ୍କର ଅର୍ଥର ପ୍ରାଇଭେଟ୍ ସଂସ୍ଥାରେ ଆପଣ ନିଜର କିଛି ଫିନାନ୍ସ ସେକ୍ଟରରେ ଆପଣ କିଛି କାର୍ଯ୍ୟ କରୁଛନ୍ତି, ନିଜର ଅଫିସ୍ ଅଛି, ନିଜେ କିଛି ଷ୍ଟାଫ୍ ରଖିଛନ୍ତି, ଫିନାନ୍ସ ସେକ୍ଟର ଯଦି ଆପଣଙ୍କର ନିଜର ମ୍ୟୁଚୁଆଲ୍ ଫଣ୍ଡର କାର୍ଯ୍ୟ କରୁଛନ୍ତି, ଏସବୁ ଯଦି ଅଛି, ତେବେ କିଛି ପଜିଟିଭ୍ ରେଜଲ୍ଟ ଆପଣଙ୍କ ପାଖକୁ ଆସିବ, କିଛି ଖୁସି ଖବର ଆସିବ। କୌଣସି ଜାଗାରେ ଆପଣ କଥାବାର୍ତ୍ତା କରୁଛନ୍ତି, କିଛି ଡିଲ୍ କରୁଛନ୍ତି, ଯଦି ପ୍ରାଇଭେଟ୍ର ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏଇ କ୍ଷେତ୍ର ବହୁତ ଭଲ ଅଛି। ବୈବାହିକ ଜୀବନରେ କିଛି ଶୁଭ ପରିବର୍ତ୍ତନ ଆସିବ, କିଛି ବ୍ୟବସାୟରୁ କିନ୍ତୁ ଉନ୍ନତି ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 75% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଷଣ୍ଢକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ବହୁତ କିଛି ଖର୍ଚ୍ଚ ରହିଛି ଆପଣଙ୍କର, ମାନେ ଅର୍ଥ ଆସିବ ଏବଂ ଯିବ, ଆସିବ ଯିବ, ମାନେ ଆସିବା ଯଦି ଯେତିକି ଆସିଲା ତାର ବହୁତ ଅଧିକ ଦୁଇଟା ବାଟରୁ ଅର୍ଥ ଆସୁଛି ନା, ଚାରିଟା ବାଟ ବାହାରିଯିବ ଯିବା ପାଇଁ। ଆଜି ଏମିତି ସବୁ ଜିନିଷକୁ ଆପଣ ଫେସ୍ କରିବେ। କେବେ ଆଗରୁ ଭାବିନଥିବେ କି ଏଇ ବାଟରେ ଅର୍ଥ ଖର୍ଚ୍ଚ ହେବ, ସେ ବାଟରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେଇଯିବ। ଏଇଭଳି ଭାବରେ କିଛି ଜିନିଷକୁ ଆପଣ ସାମ୍ନା କରିବେ। ବ୍ୟୟ ବହୁତ ରହିଛି ବିଭିନ୍ନ ପ୍ରକାରର କ୍ଷେତ୍ରରେ, ଘରେ, ଘର ପାଇଁ, ନିଜ ପାଇଁ, ଆପଣଙ୍କର ପଡ଼ୋଶୀମାନଙ୍କ ପାଇଁ, କଲିଗମାନଙ୍କ ପାଇଁ, ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଆପଣଙ୍କର ଭାଇ ଭଉଣୀ ଏଇମାନଙ୍କ ଦିଗରେ, ସୋସିଆଲ ମିଡ଼ିଆ, ଆପଣଙ୍କର କିଛି ୟୁଟ୍ୟୁବରେ କାର୍ଯ୍ୟ କରୁଛନ୍ତି, ସେଥିପାଇଁ କିଛି କୌଣସି ଜାଗାରେ ଆପଣ ଅର୍ଥ ଦେଉଛନ୍ତି, ଏଇସବୁ କ୍ଷେତ୍ରରେ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଦୌ ଆଜି ଆସନ୍ତୁ ନାହିଁ, ଠକାମିର ଶିକାର ହେଇପାରନ୍ତି। କେହି ଆଜି ଆପଣଙ୍କୁ ବ୍ଲେମ୍ ମଧ୍ୟ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଅର୍ଥ ବହୁତ ଆସିବ। ନିଜ ପରିଶ୍ରମର ଫଳ ଆଜି ଆପଣ ପାଇଯିବେ। କୌଣସି ଜାଗାରେ ଆପଣଙ୍କର ଅର୍ଥ ପଡ଼ି ରହିଥିଲା ବା ଆପଣ ସେ ଜାଗାରୁ ଆଣିବାକୁ ଚାହୁଁଥିଲେ, କୌଣସି ପ୍ରକାରର ମ୍ୟାଚୁରିଟି ଥିଲା, ଏସବୁ କିଛି ଆଜି ଆପଣଙ୍କୁ ସେ ଅର୍ଥ ମିଳିଯିବ। ପରିଶ୍ରମ କମ୍, ଅର୍ଥ ଆସିବ, କିନ୍ତୁ ପରିଶ୍ରମ ତ ଆଗରୁ କେବେ ହେଇଥିବ। ବିନା ପରିଶ୍ରମର ଅର୍ଥ କେଉଁଠୁ ଆସେନି। କେବେ କିଛି ପେଣ୍ଡିଂ ଥିଲା, ଆଜି ସେଟା ଆଜି ମିଳିଯିବ ଆପଣଙ୍କୁ। ପିଲାମାନଙ୍କର ପଢ଼ାରେ ମନ ଲାଗିବ, ବୁଲାବୁଲି କରିବେ, ଲଭ୍ ଲାଇଫ୍ ଭଲ ଅଛି, ଖୁସି ବହୁତ ମିଳିବ। କିନ୍ତୁ ପେଟରେ ଆଜି କଥା ଆପଣ କିଛି ରଖିପାରିବେ ନାହିଁ। ଅନ୍ୟ ଜାଗାରେ ସବୁ ଜାଗାରେ ପ୍ରକାଶ କରିବାଟା ଠିକ୍ ହେବନି, କିନ୍ତୁ ଦେଖି ଚାହିଁକି କଥା କୌଣସି ଜାଗାରେ ପ୍ରକାଶ କରନ୍ତୁ। ସବୁ ଜାଗାରେ ଓପେନ୍ ହେବାଟା ଠିକ୍ ନୁହେଁ। କେହି କେବେ କିଛି ଆପଣଙ୍କୁ ଠକି ଦେଇପାରନ୍ତି, ଧୋକା ଦେଇପାରନ୍ତି। କିନ୍ତୁ ଖୁସି ଆଜି ଆସିବ। କିନ୍ତୁ ଆପଣଙ୍କ ଖୁସିକୁ ଆପଣ ତାକୁ ରଖିବା ନିହାତି ଜରୁରୀ। ଖୁସିକୁ ଯଦି ଆପଣ ବିଗାଡ଼ି ଦେବେ ତେବେ ସରିଗଲା। ବିଭିନ୍ନ ଦିଗରୁ ଆପଣ ଆଜି ଲାଭବାନ ରହିବେ। ବ୍ୟବସାୟରେ ଉନ୍ନତି ରହିଛି, ଶିକ୍ଷାରେ ଉନ୍ନତି ରହିଛି, ସମ୍ମାନ, ପ୍ରତିଷ୍ଠା, ମାନ ସମ୍ମାନ ଏସବୁ ଆପଣଙ୍କୁ ମିଳିବ। ବୁଲାବୁଲି କରିବେ, ମନ ବହୁତ ଖୁସି ରହିବ। କୌଣସି ନୂଆ ଜାଗାକୁ ଆପଣ ଆଜି ଯାଇପାରନ୍ତି। ପ୍ରଥମ କରି ଯାତ୍ରା କରିବେ, ନୂତନ ଜାଗାକୁ ଯାତ୍ରା ମଧ୍ୟ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଜଳରେ ଲାଲ ଚନ୍ଦନ ପକାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟରେ ଆଜି ଆପଣ ବହୁତ ବ୍ୟସ୍ତ ହେବେ। ବିଭିନ୍ନ ପ୍ରକାରର କାର୍ଯ୍ୟ, ଘର କାର୍ଯ୍ୟ, ବାହାର କାର୍ଯ୍ୟ, ଯେଉଁ ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣଙ୍କୁ ଲାଗି ରହିବ। କିନ୍ତୁ ଆଜି ଆପଣଙ୍କର ମନ ରହିବ କି କେମିତି ଆପଣ ଇନକମ୍ର ସୋର୍ସ କେମିତି ଆପଣ ବଢ଼େଇବେ, ପବ୍ଲିକ୍ କଣ୍ଟାକ୍ଟ କେମିତି ବଢ଼େଇବେ। ଯଦି ଆପଣ ପବ୍ଲିକରେ ଅଛନ୍ତି, ସେଥିରେ ଆପଣ କେମିତି ସେଇ କ୍ଷେତ୍ରରେ ଆଗକୁ ବଢ଼ିବେ, ସେ ଦିଗରେ ଆପଣଙ୍କର ଆଜି ବହୁତ ଇଚ୍ଛା ବଢ଼ିବ, କାର୍ଯ୍ୟ ମଧ୍ୟ କରିବେ। ମାଇଣ୍ଡ ଆଜି ବହୁତ ଖୁସି ରହିବ। ଅନ୍ୟକୁ ଆଜି ଉପକାର କରିବେ, ଅନ୍ୟକୁ ଆଜି ବହୁତ ସପୋର୍ଟ ଦେବେ। କିଏ ଏମିତି ଆପଣଙ୍କ କାନ୍ଧରେ ମୁଣ୍ଡ ରଖିବ ଯେଉଁଥିକି ତା ଦୁଃଖ ଚାଲିଯିବ, ଆଜି ସେମିତି ସିଚୁଏସନ୍ କିଛି ହେବ। ଅନ୍ୟକୁ ସାହାଯ୍ୟ ସହଯୋଗ ବହୁତ କରିବେ। ନିଜର ଇଚ୍ଛା ଅନୁସାରେ ବନ୍ଧୁମାନଙ୍କ ସହିତ ଭ୍ରମଣର ଯୋଗ ମଧ୍ୟ ରହିଛି। ମାଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ, କିନ୍ତୁ ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଭିତରେ ରହିପାରନ୍ତି। କମ୍ୟୁନିକେସନ୍ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଭାଗ୍ୟର ଉନ୍ନତି ରହିବ। ସ୍ୱାସ୍ଥ୍ୟର ସମସ୍ୟା ବହୁତ ପରିମାଣରେ ଆପଣଙ୍କର ଠିକ୍ ହେଇଯିବ। କୌଣସି ରିପୋର୍ଟ ଆସିବାର ଥିଲା ହସ୍ପିଟାଲରୁ ବା କିଛି କୌଣସି ଅପରେସନର ଡର ଥିଲା, କୌଣସି କିଛି ଭୟ ଥିଲା ସ୍ୱାସ୍ଥ୍ୟକୁ ନେଇ, କିଛି ଭୟ ରହିବନି ଆଜି। ସବୁ ଠିକ୍, ସବୁ ସମୟ ସେମିତି, ସମୟ ହିଁ ସବୁ କିଛି। ତେଣୁ ଆଜି ସମୟ ଆପଣଙ୍କ ସହିତ ଅଛି। ବହୁତ ଗୁଡ଼ାଏ ଅପସନ୍ ଆସିବ। ନିଜ ଭାଗ୍ୟକୁ ଆଜି ନିଜେ ତିଆରି କରିବେ। ଆପଣଙ୍କର ଆୟ, ଆପଣଙ୍କର ଭାଗ୍ୟ, ଆପଣଙ୍କର କର୍ମ ବହୁତ କିଛି ପରିବର୍ତ୍ତନ ଆସିବ। ଆଜି କାହାର ସପୋର୍ଟରେ ଆପଣ ଆଗକୁ ବଢ଼ିବେ ସେଟାକୁ ଆଜି ଆପଣ ଜମା ପସନ୍ଦ କରିବେନି। ନିଜର ପରିଶ୍ରମରେ, ନିଜର କାମରେ କେମିତି ଆଗକୁ ବଢ଼ିବେ ବହୁତ କିଛି ପ୍ଲାନ୍ କରିବେ। ବହୁତ ବ୍ୟକ୍ତିଙ୍କ ସହିତ ଭେଟ କରିପାରନ୍ତି, ଗୁରୁଜନଙ୍କର ପରାମର୍ଶ ନେଇପାରନ୍ତି, କିନ୍ତୁ ନିଜର ବାହୁବଳରେ ଆଜି ଆପଣ ଆଗକୁ ବଢ଼ିବା ପାଇଁ କିଛି କାର୍ଯ୍ୟ ଷ୍ଟେପ୍ ନେବେ। ପାରିବାରିକ ସମସ୍ୟା ଦୂର ହେବ, ଆର୍ଥିକ ସ୍ଥିତି ମଜବୁତ ରହିବ, ବ୍ୟବସାୟର ଉନ୍ନତି ରହିବ। ଯଦି ଆପଣଙ୍କର କିଛି କୌଣସି ଡିସ୍ପ୍ୟୁଟ୍ ଚାଲିଥିଲା, କିଛି ପ୍ରୋବ୍ଲେମ୍ ଚାଲିଥିଲା, କିଛି ନ୍ୟୁଜ୍ ଆସିବ ଆପଣଙ୍କ ପାଖକୁ ଏମିତି, ଯେଉଁଦ୍ୱାରା କି ଆପଣଙ୍କର ସେ ଟେନସନ୍ରୁ ଆପଣ ଆଜି ବାହାରି ଆସିବେ। କୁଆଡ଼େ ବାହାରକୁ ଯିବା ପାଇଁ କିଛି ମନ ଭିତରେ କିଛି ପ୍ଲାନ୍ କରିପାରନ୍ତି। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଭ୍ରମଣର ଯୋଗ ରହିଛି। ତୀର୍ଥ ଭ୍ରମଣ, ପୂଜା ପାଠ କରିବା, ମନ୍ଦିରରେ ବହୁତ ସମୟ କାଟିବା ଏବଂ ଗୁରୁଜନମାନଙ୍କ ପ୍ରତି ବହୁତ ସମ୍ମାନ ବଢ଼ିଯିବା। ଧର୍ମ, ପୂଜା ପାଠ, ଗୀତା ଭାଗବତ ପଢ଼ିବା, ଅନ୍ୟକୁ ଧର୍ମ ବାଣ୍ଟିବା, ଜ୍ଞାନ କିଛି ଯେଉଁ ଜ୍ଞାନକୁ ଜାଣିଲେ ଆମ ଭିତରେ ପରିବର୍ତ୍ତନ ଆସିବ, ଆମର ମନର ପରିବର୍ତ୍ତନ ଆସିବ, ଆମ ଭିତରେ ସଂସ୍କାର ଆସିବ, ସେସବୁ ପ୍ରତି ମନରେ ବହୁତ ଆଗ୍ରହ ବଢ଼ିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଛୋଟ ପିଲାମାନଙ୍କୁ କିଛି ମିଠା ବାଣ୍ଟି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଆସିବ, ପାରିବାରିକ ସମସ୍ୟା ଦେଖାଦେବ। କୌଣସି ଜାଗାରେ କୌଣସି ନାରୀ ଦ୍ୱାରା ଆଜି ଆପଣ ଠକାମିର ଶିକାର ହେଇପାରନ୍ତି। ଅର୍ଥର ସମସ୍ୟା, ଆପଣଙ୍କୁ କେହି ଅର୍ଥରେ ଫସେଇ ପାରନ୍ତି। କେହି ଆପଣଙ୍କୁ ଆପଣଙ୍କର କଥା, ଆପଣଙ୍କର କିଛି ଭିଡ଼ିଓ, ଆପଣଙ୍କର କୌଣସି ବାଣୀକୁ କେହି ଆଜି ଆପଣଙ୍କୁ ହଇରାଣ କରିବା ଚକ୍କରରେ ତାକୁ କେହି ରଖିଦିଅନ୍ତି, ରଖିପାରନ୍ତି ବା ଆପଣଙ୍କୁ ତା ବଦଳରେ କିଛି ଅର୍ଥର ଧମକ, କିଛି ଆପଣଙ୍କର କିଛି ଗୁପ୍ତ ତଥ୍ୟ ତାଙ୍କ ପାଖେ ରହିଯାଇଥିବ ବା ରଖିଦେବାକୁ ଚାହିଁବେ, ତାକୁ ନେଇ ଆପଣଙ୍କୁ କିଛି ଡରେଇବେ, ଧମକ ଦେବେ, ଏସବୁ ସିଚୁଏସନ୍ କିଛି ଆସିପାରେ। ତେଣୁ ଆପଣ କାହା ସହିତ କଥା ହେଉଛନ୍ତି, କିଛି ଫଟୋ ସେୟାର କରୁଛନ୍ତି, କିଛି କଥା ଯାହା ହେଉଛନ୍ତି, ତାହାକୁ ନର୍ମାଲରେ ରଖିବେ, ନହେଲେ କିଛି ହଇରାଣ ଆପଣ କେହି ଆଜି ବ୍ଲାକମେଲିଂ କରିପାରନ୍ତି। ଏହି ପ୍ରତି ଆପଣ ସାବଧାନ ରହିବେ। ଅର୍ଥର ପ୍ରୋବ୍ଲେମ୍ କିଛି ରହିବ, ମାନେ ଅର୍ଥ ଥିବ କିନ୍ତୁ ଯେଉଁ ଜାଗାରେ ଆପଣ ଖର୍ଚ୍ଚଟା ନଥିବ ସେମିତି ଆପଣଙ୍କୁ ସିଚୁଏସନ୍ ଆସିବ, ଆପଣ ସେମିତି ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ଏଇଭଳି କିଛି ହେଇପାରେ। ସ୍ୱାସ୍ଥ୍ୟର ସମସ୍ୟା, ପାରିବାରିକ ସମସ୍ୟା, କଳହ, କିଛି ଆପଣଙ୍କର ଚେକବୁକ୍ ହଜିଯିବା, ଆପଣଙ୍କର ATMରେ କିଛି ପ୍ରୋବ୍ଲେମ୍ ହେବା, ଆପଣଙ୍କର ମନି କିଛି ଇସ୍ୟୁ ଗୋଟେ ହେଇଯିବା, ସ୍ୱ ଅର୍ଜିତ ଧନ ପ୍ରଭାବିତ, ଖାଦ୍ୟ କଷ୍ଟ, ପରିବାର ଭିତରେ କାହାର ସ୍ୱାସ୍ଥ୍ୟଗତ ସମସ୍ୟା, ଲାଇଫ୍ ପାର୍ଟନରକୁ ନେଇ ଟେନସନ୍। ତେଣୁ ସାବଧାନ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 15% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଟେନସନ୍ ଭିତରେ କିଛି ମାତ୍ରାରେ ରହିବେ। ପାର୍ଟନରକୁ ନେଇ, ଲାଇଫ୍ ପାର୍ଟନରକୁ ନେଇ ଟେନସନ୍ ଭିତରେ ରହିବେ। ମନ ଭିତରେ ବହୁତ ଆଗ୍ରେସିଭ୍ ଆସିଯିବ, ବିରକ୍ତି ହେଇଯିବେ, ମାଇଣ୍ଡର ବହୁତ କିଛି ଜିନିଷ ଭୁଲିଯିବେ। ଆଜି ମନରୁ ଭୁଲିଯିବା ଜିନିଷଟା ବେଶୀ ହେବ। ଯାଇଥିବେ ଗୋଟେ କାର୍ଯ୍ୟରେ, କରିକି ଆସିବେ ଗୋଟେ କାର୍ଯ୍ୟ, ଏମିତି ଭାବରେ ଆଜି ସିଚୁଏସନ୍ ହେବ। ଯାହା ଯଦି ଆପଣଙ୍କର ମନର ଭୁଲିଯିବା ଶକ୍ତି ଅଛି ବହୁତ, ଆପଣ ଜିନିଷକୁ ବେଶୀ ମନେ ନ ପକେଇ ପାରୁଛନ୍ତି, ତେବେ ତେଣୁ ମନେ ପକେଇକି ଆଜି କାର୍ଯ୍ୟ କରିବେ, ନହେଲେ କିଛି ଅସୁବିଧାରେ ପଡ଼ିପାରନ୍ତି। ବୁଲାବୁଲି କରିବେ, ଭଲ ଖାଦ୍ୟ ମିଳିବ, ଲାଇଫ୍ ପାର୍ଟନରଙ୍କୁ ନେଇ କିଛି ଟେନସନରେ ରହିପାରନ୍ତି। କିନ୍ତୁ ଆପଣଙ୍କର ଭାଗ୍ୟ ଯିବି ଆଜି ଆପଣଙ୍କୁ ବହୁତ କିଛି ସପୋର୍ଟ ଦେବ। କୌଣସି ଜାଗାରେ ଆପଣ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରୁ ଆପଣ ଆଜି ବର୍ତ୍ତି ଯାଇପାରନ୍ତି। ସିଚୁଏସନ୍ ଏମିତି କିଛି ରହିବ ଯେଉଁଦ୍ୱାରା କି ପ୍ରୋବ୍ଲେମଟା ଆସିବ, କିନ୍ତୁ ତା ଭିତରୁ ଆପଣ ବାହାରିବେ। ଯଦି ଆପଣଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ବା ଆପଣଙ୍କର ନର୍ଭର ପ୍ରୋବ୍ଲେମ୍ ଅଛି, ସେ ସମସ୍ୟା କିଛି ଦେଖାଦେଇପାରେ। ମୁଣ୍ଡରେ କିଛି ଆଘାତ ଲାଗିବ, ମୁଣ୍ଡ ବା ଗଳାରେ କିଛି ଆଘାତ ଦେଖାଦେଇପାରେ। କିନ୍ତୁ ରାଗ କ୍ରୋଧ ଆଜି ନ ଆଣିବାଟା ଠିକ୍। ଆସିବ। ବିଛା ରାଶି ଜିଦି ବହୁତ, ଭୁଲ କାହାର କରନ୍ତିନି। ତାଙ୍କର ଯଦି କିଏ ଲାଗିଯାଇଛି ତେବେ ଛାଡ଼ନ୍ତିନି, ଏମିତି ତ ନେଚର। କିନ୍ତୁ ଆଜି ସେମିତିଆ ସିଚୁଏସନ୍ କିଛି ହେଇପାରେ। ବାଲାନ୍ସରେ ସବୁ କାର୍ଯ୍ୟକୁ ହ୍ୟାଣ୍ଡେଲ୍ କରିବା ନିହାତି ଜରୁରୀ, ଦେଖି ଚାହିଁକି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କିଛି ନୂଆ କାର୍ଯ୍ୟ ଆପଣ କରିବାକୁ ଚାହିଁବେ, କିଛିଟା ବାଧା ଆସିବ, ଟିକେ ଅଟକି ଯାଆନ୍ତୁ। କିନ୍ତୁ ପରିଶ୍ରମ ଆଜି ବହୁତ ଅଛି, ଧାଁ ଧୌଡ଼ କରିବେ, ଏପଟ ସେପଟ ହେବେ। ନୂଆ କାର୍ଯ୍ୟ କିଛି ଆରମ୍ଭ କରିବାକୁ ଟିକେ ରହିଯିବେ, କାର୍ଯ୍ୟକୁ ଦେଖିବେ, ତଦାରଖ କରିବେ, ତାପରେ କିଛି କରିବେ। କିନ୍ତୁ ଆଜି ଶତ୍ରୁ ଆସିବେ, କିନ୍ତୁ କିଛି କ୍ଷତି କରିପାରିବେ ନାହିଁ। ଶତ୍ରୁଙ୍କୁ ଆପଣ ଆଜି ଜାଣିନେବେ, ଚିହ୍ନି ନେବେ, ଶତ୍ରୁକୁ ଆଜି ଆପଣ ଜିତିଯିବେ। ପରିଶ୍ରମ, ଗୋଟିଏ କାର୍ଯ୍ୟ କରିବାକୁ ଥିବ, ପୁଣି ଆଉ ଗୋଟେ କାର୍ଯ୍ୟ କରିବେ। ଆଜି ଗରମ ବହୁତ ଅନୁଭବ ହେବ। ଆପଣ ଥଣ୍ଡା ଗରମ ଜନିତ କଷ୍ଟ ଆଜି ଆପଣ ବହୁତ ଫିଲ୍ କରିବେ। କୌଣସି ଅପରେସନ୍ ଆପଣଙ୍କର ହେଇଥିଲା ବା ତାକୁ ନେଇ ଆପଣ କୌଣସି ମେଡ଼ିସିନ ନେଉଛନ୍ତି, କୌଣସି ଥେରାପି ନେଉଛନ୍ତି, ଡକ୍ଟରଙ୍କର ପରାମର୍ଶରେ ଅଛନ୍ତି, ତାକୁ ନେଗ୍ଲେକ୍ଟ ନ କରିବାଟା ଠିକ୍ ରହିବ। ନହେଲେ ଯଦି ଆପଣ ନେଗ୍ଲେକ୍ଟ କରୁଛନ୍ତି, କିଛି ଇସ୍ୟୁ ଆସିପାରେ। କିଛି ଅପରିଚିତ ବ୍ୟକ୍ତି କୌଣସି ଡକୁମେଣ୍ଟ ସାଇନ୍ କରିବା, କୌଣସି ଆପଣଙ୍କ ଭିତରରେ କୌଣସି କାରବାର କରିବାକୁ ନେଇ କାହା ଆଗରେ ଆଜି କିଛି ପ୍ରକାଶ କରନ୍ତୁ ନାହିଁ, ନୀରବ ରହିବେ। ଅପରିଚିତ ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାରର ସଂସ୍ପର୍ଶରେ ଆସନ୍ତୁ ନାହିଁ। ହାଇବାରେ ବାସ୍ ବେଶୀ ମିଶାମିଶି କରନ୍ତୁ ନାହିଁ ଯଦି ଆପଣ କାହାକୁ ଜାଣିନାହାନ୍ତି। ବହୁତ ବିଶ୍ୱାସ ଆଜି କାହାକୁ କରନ୍ତୁ ନାହିଁ, ଧୋକା ଖାଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ପରିଶ୍ରମ କରିବେ ଏବଂ ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିଯିବ। ଯାତ୍ରା କରିବେ, ଦୂର ଯାତ୍ରା ସମ୍ବନ୍ଧୀୟ କିଛି ଖୁସି ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ। ମାନେ ଯିବାକୁ ଚାହୁଁଥିଲେ ସେଠି ଆପଣଙ୍କୁ କିଏ ଅପେକ୍ଷା କରିଥିବ, ଆପଣଙ୍କ ସହିତ କିଏ ଯିବେ, କେଉଁ କେଉଁ ଜାଗାକୁ ଯିବେ, ଏସବୁ ପ୍ଲାନ୍, ଏସବୁର ଖୁସି ଆପଣ ଅନୁଭବ କରିବେ ଏବଂ କିଛି ସବୁ ପ୍ଲାନ୍ ବନେଇବେ। କିନ୍ତୁ ପାଖ ଜାଗାକୁ ଯାତ୍ରା ସହିତ ସିନେମା ଯିବା, କୌଣସି ମଲ୍ ଯିବା, କପଡ଼ା, ଜୁଏଲାରୀ, କିଛି ଘରର ଜିନିଷ, କିଛି ଆପଣଙ୍କର ଯେଉଁଟା ପସନ୍ଦ କିଣାକିଣି କରିବା, ଏସବୁଥିରେ ଆଜି ମନ ଲାଗି ରହିବ ଏବଂ ସେସବୁ ଜିନିଷ କରିବେ ମଧ୍ୟ। ଆଜି ଲଭ୍ ଲାଇଫ୍ ବହୁତ ଭଲ ଅଛି, ଶିକ୍ଷା କ୍ଷେତ୍ର ମଧ୍ୟ ଭଲ ଅଛି। କୌଣସି ଏମିତି ମିଡ଼ିଆକୁ ଟଚ୍ କରିପାରନ୍ତି। ମିଡ଼ିଆ ସେକ୍ଟରରେ ଯଦି ଆପଣଙ୍କର ଜବ୍ ଥିଲା, ଆକ୍ଟିଂ କରୁଥିଲେ ବା ଆପଣ ତାଙ୍କ ସହିତ ମିଡ଼ିଆ ସହିତ କନେକ୍ଟ ହେବାକୁ ଚାହୁଁଥିଲେ, କିଛି ଗୋଟେ ମାଧ୍ୟମ ଆଜି ମିଳିଯିବ, କିଛି ଅପରଚ୍ୟୁନିଟି ଆସିପାରେ। ଯଦି ଆପଣ ଆଗରୁ ମିଡ଼ିଆରେ ଥିଲେ, ଯଦି ନଥିଲେ ଆପଣ ସେ ଜାଗାକୁ ଯିବା ପାଇଁ କିଛି ସୋର୍ସ ବାହାରିଯିବ, କୌଣସି ଲୋକଙ୍କର ସପୋର୍ଟ କି କାହାର ବ୍ୟକ୍ତିଙ୍କ ସପୋର୍ଟ ମିଳିଯିବ ମିଡ଼ିଆକୁ ଟଚ୍ କରିବା ପାଇଁ। କବିତା, ଗଳ୍ପ ଲେଖାଲେଖି କରୁଥିଲେ ଏଥିରେ ଆପଣଙ୍କୁ ଆଜି ବହୁତ ଫାଇଦା ମିଳିବ, ବହୁତ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ, ଖୁସି ମଧ୍ୟ ମିଳିବ। ସାଜସଜ୍ଜା, ଫିଟନେସ୍ ଉପରେ ବହୁତ ଗୁରୁତ୍ୱ ଦେବେ। କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ବହୁତ ଭଲ ରଖିବା ପାଇଁ ଆଜି ଅସହାୟ ବ୍ୟକ୍ତିଙ୍କୁ, କୌଣସି ଅସହାୟ ବ୍ୟକ୍ତିଙ୍କୁ ଆଜି କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ, ନିଜ ଇଚ୍ଛା ମୁତାବକ ଜାଗାକୁ ଯିବେ। ଆପଣ ଯେଉଁ ଜାଗାକୁ ଚାହିଁବେ ସେଇ ଜାଗାକୁ ଆଜି ବୁଲିବାକୁ ଯିବେ। ବନ୍ଧୁମାନଙ୍କ ସହିତ ଯାଇପାରନ୍ତି, ମାଙ୍କ ସହିତ ଯାଇପାରନ୍ତି। ଆଜି ନୂଆ ବନ୍ଧୁ ପୁଣି କିଏ ଆପଣଙ୍କର ଲାଇଫରେ ଆସିଯିବେ, ଯିଏ ଆପଣଙ୍କୁ ବହୁତ ଖୁସି ମଧ୍ୟ ଦେବେ। ନୂଆ କରି ଚିହ୍ନା ହେଇଥିବ, କିନ୍ତୁ କୌଣସି ହାର୍ମ ନୁହେଁ, କିଛି କ୍ଷତି କରିବେନି, ଆପଣଙ୍କ ସହିତ ବହୁତ ଭଲ ରହିବ। ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିପାରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ଘର କାର୍ଯ୍ୟ ଅଧା ଥିଲା, ତାକୁ ଆପଣ କରିବାକୁ ଚାହୁଁଥିଲେ, କିଛି ବାଧା ଥିଲା, କରିପାରୁନଥିଲେ, ସେଠି ଅଟକିକି ଥିଲା, ସେ କାର୍ଯ୍ୟ ଆପଣ କରିନେବେ। କିଛି ବିବାଦର ଅନ୍ତ ଘଟିବ। ଯେଉଁମାନେ ବର୍ଡ଼ରରେ ଅଛନ୍ତି, ଆର୍ମି, ଏୟାରଫୋର୍ସ, ନେଭି, ଏଇଥିରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ନିହାତି ଭାବରେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ନିଜ ଘରେ ରହିବାକୁ ବହୁତ ପସନ୍ଦ କରିବେ, କିନ୍ତୁ ସମୟ ସବୁବେଳେ ସମାନ ନଥାଏ। ନିଜ ଘରେ ରହି ନିଜର ସବୁ କାର୍ଯ୍ୟକୁ କରିବା, ଦାୟିତ୍ୱ ନେବା, ପରିବାର ସହିତ ରହିବା ଆଜି ମନ ଭିତରେ ଏମିତି ଆସିବ। କିଛି ମାତ୍ରାରେ ଏହା ପୂରଣ ମଧ୍ୟ ହେବ, କିନ୍ତୁ କୁଆଡ଼େ ଯିବାକୁ ଆଜି ପସନ୍ଦ କରିବେନି। ସବୁ ଫୋନରେ ସବୁ କାର୍ଯ୍ୟ କରିବାକୁ ଚାହିଁବେ ଆଉ କରିବେ ମଧ୍ୟ। ଫୋନରେ ବି କାର୍ଯ୍ୟ ଗୁଡ଼ାକ ଆଜି ଆପଣଙ୍କର ହୋଇଯିବ। କୁଆଡ଼େ ଯିବାକୁ ଇଚ୍ଛା କରିବେ ନାହିଁ। କିଛି ଗୋଟେ ଘର ପରିବର୍ତ୍ତନ କରିବା, ନିଜର ପରିବାରକୁ ଛାଡ଼ି ଆଜି ନହେଲେ ବି ଆଗାମୀ ଭବିଷ୍ୟତରେ ଯିବା ପାଇଁ ଯଦି କିଛି ପ୍ରେସର କରାଯାଇଛି ଆପଣଙ୍କୁ ବା ସେମିତି କିଛି ସିଚୁଏସନ୍ ହେଇଛି ବା ଆପଣଙ୍କର କେଉଁଠି ଟ୍ରାନ୍ସଫର ହେଇଯାଇଛି, ଆପଣ ଯିବେ ନିହାତି, ସେଇ ଘଟଣାକୁ ଆଜି ବସିକି ଆଜି ବହୁତ ମନ ଭିତରେ କଳ୍ପନା ରହିବ, ଭାବିବେ, ସେଇ ଟେନସନ୍ ହିଁ କେବଳ ଆପଣଙ୍କର ରହିବ। ନହେଲେ ଫୋନ୍ରେ ଆଜି ବହୁତ ଗୁଡ଼ାଏ କାର୍ଯ୍ୟ କରିନେବେ। କିଛି ଫୋନ୍ରେ ଅର୍ଡ଼ର କରିପାରନ୍ତି, ଇଲେକ୍ଟ୍ରୋନିକ୍ସ ଜିନିଷ, ଫୋନ୍, ଲ୍ୟାପଟପ୍ କିଛି କିଣାକିଣି ମଧ୍ୟ କରିପାରନ୍ତି। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବହୁତ ଭଲ ରହିଛି। ଆଜି ମନ ଭିତରେ ପୁରୁଣା ବନ୍ଧୁମାନଙ୍କ ପ୍ରତି କେମିତି ଗୋଟେ ରାଗ ଆସିବ। ଆଇଦର ବହୁତ ମିଶିଯିବେ, ନହେଲେ ରିଲେସନକୁ ପୁରା କାଟିଦେବେ। କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡ ସହିତ ଆପଣ ବହୁତ ମିଶିଯିବେ, ନହେଲେ ପୁରା କାଟିଦେବେ, ଏମିତି କିଛି ସିଚୁଏସନ୍ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।